ହେଉଛି ଏକ ପ୍ରକାରର ପକ୍ଷୀ, ଯାହାର ଅଣ୍ଡା ଏବଂ ମାଂସ ମଣିଷ ଶରୀର ପାଇଁ ଖୁବ୍ ଉପଯୋଗୀ। ଆମିଷ ଖାଉଥିବା ଲୋକେ ପ୍ରାୟତଃ ଚିକେନର ବିଭିନ୍ନ ଆଇଟମ ଖାଇବାକୁ ପସନ୍ଦ କରିଥାନ୍ତି। ବରୟଲର, କଲର ବାର୍ଡ଼ ବ୍ୟତୀତ ଆହୁରି ଅନେକ ପ୍ରଜାତିର କୁକୁଡ଼ା ଅଛନ୍ତି, ଯାହାଙ୍କ ନାଁ ଆପଣଙ୍କ କାନକୁ ନୂଆ ଲାଗିପାରେ, କିନ୍ତୁ ସେମାନଙ୍କ ବିଷୟରେ ଜାଣିଲେ ଖାଇବାର ଆଗ୍ରହ ସୃଷ୍ଟି ହେବ। ଆସନ୍ତୁ ସେଭଳି କିଛି କୁକୁଡ଼ାଙ୍କ ବିଷୟରେ ସମ୍ୟକ ଧାରଣା ନେବା। ଅସିଲ କୁକୁଡ଼ା ଭାରତର ଏକ ପ୍ରାଚୀନ ପ୍ରଜାତିର କୁକୁଡ଼ା। ସେମାନେ ପ୍ରକୃତରେ ସ୍ମାର୍ଟ ଏବଂ ଶକ୍ତିଶାଳୀ କୁକୁଡ଼ା, ଯାହା ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ଦେଖାଯାଏ। ଏହା ସାଧାରଣତଃ ଦେଖିବାକୁ ଲାଲ, କଳା କିମ୍ବା ଉଭୟର ମିଶ୍ରଣ ଅଟେ। ସେମାନଙ୍କର ଅଣ୍ଡା ହାଲୁକା ବାଦାମୀ ରଙ୍ଗର। କଡ଼କନାଥ ଏହା ମଧ୍ୟପ୍ରଦେଶର ଝାବୁଆ ଏବଂ ଧର ଜିଲ୍ଲାର ଅନ୍ୟ ଏକ ଭାରତୀୟ ପ୍ରଜାତି। ପ୍ରଚୁର ପ୍ରୋଟିନ୍ ଏବଂ ବହୁତ କମ୍ ଚର୍ବିଯୁକ୍ତ କୁକୁଡ଼ା ହେତୁ ଏହାର ଚାହିଦା ଖୁବ୍ ଅଧିକ। ଏମାନଙ୍କ ରଙ୍ଗ କଳା ଏବଂ ସେମାନେ କଳା ଅଣ୍ଡା ମଧ୍ୟ ଦିଅନ୍ତି। ବୁସ୍ରା ଏହା ଏକ ମଧ୍ୟମ ଆକାରର ହାଲୁକା ଜାତୀୟ କୁକୁଡ଼ା। ରଙ୍ଗ ଦୃଷ୍ଟିରୁ ଏହାର ବ୍ୟାପକ ପରିବର୍ତ୍ତନ ଅଛି। ଏହା ଲାଲ ରଙ୍ଗର ମୁକୁଟ ସାଙ୍ଗକୁ ଏହାର ଥଣ୍ଟ ହଳଦିଆ। ସେମାନେ ହାଲୁକା ବାଦାମୀ ରଙ୍ଗର ଅଣ୍ଡା ଦେବା ସହ ଅଣ୍ଡାର ଓଜନ ପ୍ରାୟ 30ରୁ 40 ଗ୍ରାମ ମଧ୍ୟରେ ହୋଇଥାଏ। ଏହି କୁକୁଡ଼ା ବିଶେଷତଃ ସୁରତ ଏବଂ ମହାରାଷ୍ଟ୍ରର ଅନ୍ୟାନ୍ୟ ଜିଲ୍ଲାରେ ଦେଖିବାକୁ ମିଳେ। ଚିତଗଙ୍ଗ ଭିନ୍ନ ପଶୁପକ୍ଷୀଙ୍କ ଭଳି ଏମାନେ ପୋଷା ମାନନ୍ତି। ସେମାନେ ଶାନ୍ତ ଓ ସୁନ୍ଦର ଦେଖାଯାଆନ୍ତି। ସେମାନେ ବର୍ଷକୁ ପ୍ରାୟ 140ଟା ଅଣ୍ଡା ଦିଅନ୍ତି। ସେମାନେ ଅଳସୁଆ ପାଇଁ ମଧ୍ୟ ଖୁବ୍ ଜଣାଶୁଣା। ଏହି ପ୍ରଜାତିର କୁକୁଡ଼ା ବାଂଲାଦେଶର ଚିତଗଙ୍ଗ ଏବଂ କୋମିଲା ଜିଲ୍ଲାରେ ଦେଖିବାକୁ ମିଳେ। ସେମାନଙ୍କର ଏକ ଭିନ୍ନ ମୁଣ୍ଡ ଆକୃତି ଅଛି। ଗ୍ରାମପ୍ରିୟା ହାଇଦ୍ରାବାଦରେ ଏକ ପ୍ରଜାତିର କୁକୁଡ଼ା ଦେଖାଯାଏ। ଏହା ପ୍ରାୟ 175 ଦିନରେ ଅଣ୍ଡା ଦେବା ଆରମ୍ଭ କରେ। ଏମାନେ ଦୁଇ ପ୍ରକାର ଅଣ୍ଡା ଦେଇଥାନ୍ତି, ଧଳା ଓ ରଙ୍ଗୀନ। ରଙ୍ଗୀନ ଅଣ୍ଡା ଖୁବ୍ ଆକର୍ଷଣୀୟ ଦେଖାଯାଏ ଏବଂ ଏହା ଧଳା ଅପେକ୍ଷା କମ୍ ଉତ୍ପାଦନ ହୁଏ। ଗିରିରାଜ କର୍ଣ୍ଣାଟକରେ ଏକ ନୂଆ ପ୍ରଜାତିର କୁକୁଡ଼ା ବିକଶିତ କରାଯାଏ, ଯାହାର ନାଁ ଗିରିରାଜ। ଏହା ବର୍ଷକୁ ପ୍ରାୟ 150ଟା ଅଣ୍ଡା ଦେଇଥାଏ। ପ୍ରତ୍ୟେକ ଅଣ୍ଡାର ଓଜନ ପ୍ରାୟ 50 ଗ୍ରାମ। ସେମାନଙ୍କର ଅଣ୍ଡାର ରଙ୍ଗ ବାଦାମୀ। ଏହି ଧରଣର କୁକୁଡ଼ାମାନେ କୀଟପତଙ୍ଗ ଏବଂ ସବୁଜ ପତ୍ର ଇତ୍ୟାଦି ଖାଇଥାନ୍ତି। ବନରାଜ ଏହି ପ୍ରଜାତି ହାଇଦ୍ରାବାଦ କୁକୁଡ଼ା ପ୍ରକଳ୍ପ ନିର୍ଦ୍ଦେଶାଳୟ ଦ୍ୱାରା ବିକଶିତ ହୋଇଥିଲା। ବିଭିନ୍ନ ରଙ୍ଗର ଏହି କୁକୁଡ଼ା କୀଟପତଙ୍ଗ ଖାଇ ବଞ୍ଚନ୍ତି। ବିଶେଷ କରି ଏହା ଗ୍ରାମାଞ୍ଚଳରେ ଚାଷ କରାଯାଏ। ଏହି କୁକୁଡ଼ାର ଅଣ୍ଡା ଏବଂ ମାଂସ ଖୁବ୍ ସ୍ୱାଦଯୁକ୍ତ।